बिरयानी खाने के बाद पूरा हम दोनों सो गए थे। टाइम बहुत हो गया, पूरा लेट हो गया, शायद फंक्शन शुरू हो गया होगा। आज है सेकेंड डे। तो चलो भाई, टाइम हो गया तो हम जा रहे भाग के। चलो भाई। थोड़ा आज ज़्यादा क्राउड लग रहा है। इसी टाइम पे हम लोग ना कल आए थे तो क्राउड बिल्कुल नहीं था। आज का दिन ये है कि हम खाना खा के सो गए थे, क्योंकि कल रात को थोड़ा लेट में सोए थे। कल वीडियो अपलोड करने के बाद ही लेट हो गया था, तो खाना पीना होने के बाद ही सोने का टाइम कितना 2:30 हो गया था। तो हमने थोड़ा सुबह लेट उठे, तो बिरयानी खाने के बाद भाई पूरा सो गए चिल मार के। अभी देखा तो यार कल जैसा क्राउड नहीं, आज तो पूरा क्राउड ही क्राउड है। और पीछे देख सकते हो, अभी वहाँ तक जाने के लिए बहुत लेट होगा, पता नहीं, क्योंकि सब लोग वापस आ रहे हैं, हम लोग जा रहे हैं। पता नहीं यार, आज बहुत लेट हो गया। मैं आज गाँव जाने वाला था कि आज अच्छे से वीडियो शूट कर लेंगे, पता नहीं कल कर पाएंगे या नहीं, तो इसी चक्कर में रुका था आज। लेकिन आज क्या हुआ, आज लेट हो गया। हमेशा की तरह हमारा लेट हो जाता है भाई। चलो मिलते हैं जाके।
ସବୁ କାଲି ଦିନରେ କେତେ ପ୍ରୋଗ୍ରାମ ହେଇଛି ସବୁ।
सब्सक्राइब करना वाला।
तो बात ये है कि हम जो जा रहे हैं अभी ब्लॉग बनाने के लिए, क्योंकि 2-3 घंटा लगता है तो ब्लॉग बनाने के लिए। अगर सारी की सारी वीडियो मैं एक ही साथ अपलोड कर लूँगा एक ही ब्लॉग में तो 2-3 घंटा हो जाएगा। तो इसलिए मैं इसे क्या करूँगा कि सिंगल सिंगल वीडियो में अपलोड कर लूँगा, जाके देख लेना। चलो भाई, मिलते हैं।
थोड़ा कल थोड़ा क्राउड कम था, इसलिए हम वहाँ से गाड़ी लेके आ गए थे। लेकिन आज इतना क्राउड है कि बहुत दूर बाइक रख के हम पैदल आना पड़ रहा है। पता नहीं, आज बहुत क्राउड है और लास्ट दिन भी बाकी है, आज सेकेंड डे है।
ର ମୂଳ ମଞ୍ଜି ଆମ ସମସ୍ତଙ୍କୁ ଅଭିମନ୍ତ୍ରିତ କରୁ। ଆଜି ସେଇଭଳି ଏକ ପୁଣ୍ୟ ମାଟିରେ ପ୍ରଭୁ ଗୋପାଳଜୀଙ୍କର ଏହି ଆରାଧ୍ୟ ପୀଠରେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଯେଉଁ ସ୍ୱପ୍ନ, ଯେଉଁ ତିତିକ୍ଷା, ଯେଉଁ ସଂକଳ୍ପ ନେଇ ଉଦ୍ଦେଶ୍ୟରେ ଅଭିପ୍ରେତ ଏବଂ ଆଜି ସେ ମଞ୍ଚ ତାର ସାର୍ଥକତା ପ୍ରମାଣ କରିଛି। ଯେଉଁଭଳି ଭାବରେ ଏଠି ପୂଜ୍ୟ ପୂଜା କେବଳ କରିନାହାନ୍ତି, ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କେବଳ ଦେଇନାହାନ୍ତି, ସଂସ୍କୃତିର ଏ ମହାମଞ୍ଚରେ ଆମେ ସମସ୍ତେ ଆଜି ସେଇଭଳି ଏକ ସଂକଳ୍ପ ନେଇ ବିଦାୟ ନେବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସଞ୍ଚାଳକ ଆଦରଣୀୟ ଅଞ୍ଜନ ବାବୁ, ବନ୍ଧୁ ଅଞ୍ଜନ ବାବୁ, ଆଜି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ରାଜ୍ୟର ଜଣେ ପୂର୍ବତନ ମନ୍ତ୍ରୀ, ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ, ରାଜ୍ୟର ଜଣେ ବରିଷ୍ଠ ଜନନେତା, ଆମରି ପ୍ରତିବେଶୀ ଶ୍ରୀ ସଞ୍ଜୟ ଦାସବର୍ମା ମହୋଦୟ।
ଉଜ୍ଜୀବିତ କରି ସୃଷ୍ଟି ହୁଏ କିଛି ଇତିହାସ କିମ୍ବା କିମ୍ବଦନ୍ତୀ। ସତ୍ୟବାଦୀର ଜନବସତି ଭାଇଚାରାର ସନ୍ଦେଶ ଦିଏ। ସତ୍ୟବାଦୀର ଦେବାଦେବୀ ସେବାନୀତି ଓ ସେବାୟତ ଧର୍ମଧାରଣାକୁ ବଳିଷ୍ଠ କରନ୍ତି। ସତ୍ୟବାଦୀର ଜଳାଶୟ ପୁଣ୍ୟତୀର୍ଥ ହୁଏ। ସତ୍ୟବାଦୀର ବ୍ୟବସାୟ ବାଣିଜ୍ୟ ଅର୍ଥନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖେ। ଭାଷା, ସାହିତ୍ୟ ଉତ୍କଳକୁ ଓ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରେ। ସତ୍ୟବାଦୀରେ ଥିବା ଗଡ଼, ଗ୍ରାମ ଓ ବ୍ରାହ୍ମଣ ଶାସନ ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖେ। ପ୍ରତ୍ନତାତ୍ତ୍ୱିକ ସମ୍ପଦ ଅତୀତର ଇତିହାସକୁ
କରିବାକୁ ଚାହୁଁଛନ୍ତି? It's my goodness. Okay, so this is for you everyone. And ଆଜି ହେଉଛି promise day. କେତେ ଜଣ ଆଜି promise କରିଛନ୍ତି? ସମସ୍ତେ promise କରିଛନ୍ତି? ବର୍ତ୍ତମାନ ମୋ ସାଙ୍ଗରେ ଏ ସତ୍ୟବାଦୀ ମହୋତ୍ସବ 2023ରେ ଏଠାକାର ଯେତେ ଭାଇମାନେ ଅଛନ୍ତି, ମାନେ ମୋ ଭଳି ବ୍ୟାଚଲର୍ସ ମାନେ ଅଛନ୍ତି, ସମସ୍ତେ ଆଜି ଗୋଟେ ପ୍ରମିସ୍ କରିବା ଏଇ ମହୋତ୍ସବରେ। କରିବା ତ ଭାଇ? ଭାଇ, ଭାଇ, ହ୍ୟାଲୋ। ତ ସମସ୍ତେ ଟିକେ ହାତ।
Madam Sobhagini, please continue.
Hello दोस्तों, मेरा नाम ବ୍ୟବଧାନ, କିଛି ସମୟ ବ୍ୟବଧାନ ପରେ ଆପଣମାନଙ୍କ ପ୍ଲେବ୍ୟାକ୍ ସିଙ୍ଗର ଯେଉଁମାନେ ଅଛନ୍ତି, ସେମାନେ ଷ୍ଟେଜକୁ ଆସିବେ। ବର୍ତ୍ତମାନ ଆମର ମ୍ୟୁଜିସିଆନ ଭାଇମାନେ ନିରୀକ୍ଷଣ ପରୀକ୍ଷଣ କରୁଛନ୍ତି and it's time. So let's welcome on stage with the countdown from 10, 8, 6, 4, 2, let's welcome on stage Antaraj Chakraborty.
ଆରେ ବାପରେ! ନମସ୍କାର ସମସ୍ତଙ୍କୁ। ଭଲ ଅଛନ୍ତି? क्या बात है। ସତ୍ୟବାଦୀ ମହୋତ୍ସବକୁ ଆଜି ଆମେ ସମସ୍ତେ ଆସିଛେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ସବୁ କର୍ମକର୍ତ୍ତାମାନଙ୍କୁ ଏବଂ ଏତେ ଲୋକ ଆଜି ଏକତ୍ରିତ ହେଇଛନ୍ତି ଗୋଟେ ଏମିତି ଜାଗାରେ ଏବଂ ମନ୍ଦିର ସାମ୍ନାରେ ଦିଶୁଛି। ତେଣୁ ଆଶା କରୁଛି ଆଜିର ଇଭିନିଂଟି ଆମେ ସମସ୍ତେ ବହୁତ ହି ମେମୋରେବଲ୍ ବନେଇବା। ବନେଇବା ତ? ଆଜିର ଇଭିନିଂ କେମିତି ମେମୋରେବଲ୍ ହେଇପାରିବ? ଆଜିର ଇଭିନିଂ ମେମୋରେବଲ୍ ହେଇପାରିବ ଯଦି ଆପଣମାନେ ମୋତେ ସପୋର୍ଟ କରିବେ। ଆପଣମାନେ ମୋତେ ସପୋର୍ଟ କରିବେ? ଆପଣମାନେ ମୋତେ କେମିତି ସପୋର୍ଟ କରିବେ? ମୋ ସହିତ ଗାଇବେ? କୁହନ୍ତୁ ପ୍ରମିସ୍, ମୁଁ ଆପଣମାନଙ୍କ ସହିତ ଗାଇବି। କୁହନ୍ତୁ ପ୍ରମିସ୍। ଗାଇବେ? ନାଚିବେ? Alright. କିଛି ମୋ ଗୀତ ଆପଣମାନଙ୍କୁ ଶୁଣେଇବି, କିଛି ଆପଣମାନଙ୍କର ପ୍ରିୟ ଗୀତ ଶୁଣେଇବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ସମସ୍ତେ କିନ୍ତୁ ମୋ ସହିତ ଟିକେ ଟିକେ ତାଳ ଦେବେ। ଅଲରାଇଟ୍, ଯିବା। 1 2 1 2 3 4। Everybody! ଆମ ଭଉଣୀମାନେ ଅଛନ୍ତି, ଟିକେ ପଳେଇ ଆସନ୍ତୁ। ଝୁଲୁଥିବେ ଦିନ ରାତି, ଓ ଚୁଲବୁଲି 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 ପ୍ରଜାପତି, ଓ ଚୁଲବୁଲି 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 ପ୍ରଜାପତି, ଓ ଚୁଲବୁଲି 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 ପ୍ରଜାପତି, ଓ ଚୁଲବୁଲି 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 ପ୍ରଜାପତି। ପାନର ସଣି ବାଜିବ, କୁଙ୍କୁମ ନାଇ ସଜେଇ ହେବି ମୋ ମଥାରେ। क्या बात है! ଆଉ ଟିକେ ତାଳରେ କୁହନ୍ତୁ। ମୋ ମଥାରେ ଶାଶୁ ଘର। ଆଚ୍ଛା, ମତେ କୁହନ୍ତୁ, ପୁଅମାନେ ଶାଶୁ ଘରକୁ ଗଲେ କଣ ସେଟା କୁହାଯିବ? ଘର ଜୋଇଆ? ଆପଣମାନେ ଶାଶୁ ଘରକୁ ଯିବା ପାଇଁ ରେଡି ତାହେଲେ ତ? କାହିଁକିନା ଭାଇମାନଙ୍କର ବେଶୀ ଆୱାଜ ଆସୁଛି ମୋ ପାଖକୁ। 1 2 3 4। ମଗନ ସରିଗଲାଣି, ହଳଦୀ ମଧିଗଲି, ମନକୁ ଚଚା ହେଲାଣି, ବଧୂ ବେଶ ସାଜିଲି।
ଏ ଟୋକାମାନେ ସବୁ ତମରି ପାଇଁ ଅଛନ୍ତି। ଜୟନ୍ତଙ୍କୁ ଏଇଠି ପ୍ରଣାମ କରୁଛି। ଯେତେ ସବୁ ଗୁରୁଜନ ମାନେ ଅଛନ୍ତି, ଯେଉଁମାନେ ବି ଡାକିଛନ୍ତି, ସମସ୍ତଙ୍କୁ ପ୍ରଣାମ। ଜୟନ୍ତ ନା ବହୁତ ପ୍ରିୟ ଲୋକ ମୋର, ତ ସବୁବେଳେ ଦେଖିଲେ ବହୁତ ଖୁସି ଲାଗେ। ତ ଗୋଟେ ଜୋରଦାର ତାଳି ହେଇଯାଉ। କି ଲୋକ ଇଏ, ରାତିରେ ଶୋଉନାହାନ୍ତି। ସତ କଥା କହୁଛି, ଏତେ ଜାଗା ପ୍ରୋଗ୍ରାମ କରୁଛି, ମୋ ଲୁଙ୍ଗି ଭିତରେ କେବେ ମାସି ମଶା ଫସା ଦେଖିନଥିଲି। ମାନେ ଏଠି ଅଲଗା ପ୍ରକାର ମଶା ଅଛନ୍ତି, କୋଉଠି ଚୁମୁଡ଼ି କହିବାକୁ ନାହିଁ। ଆଚ୍ଛା, ଆପଣମାନେ ତ ପ୍ରୋଗ୍ରାମକୁ ଡାକିଛନ୍ତି, ଆଙ୍କର ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ପଚାରିବି? ପଚାରିବି? ମାନେ ମୁଁ ସବୁବେଳେ ଟିଭିରେ ହସାଇ, ତ ଆଜି ୟାଙ୍କୁ ପ୍ରଶ୍ନ ପଚାରିବି। ତମେ ଟିକେ ଲାଇଟ୍ କି ପଳେଇ ଆସ। ଧରି ନିଆଯାଉ ସତ୍ୟବାଦୀ ମହୋତ୍ସବରେ ଥାନ୍ତେ ଧୃତରାଷ୍ଟ୍ର ଆଉ ସଚିନ ତେନ୍ଦୁଲକର, ତମେ ଦେଖୁ ଦେଖୁ କାହାକୁ ନମସ୍କାର କରନ୍ତ, ସଚିନକୁ ନା ଧୃତରାଷ୍ଟ୍ରକୁ?
ସଚିନ ତେନ୍ଦୁଲକରଙ୍କୁ।
ସଚିନ କଣ କରୁଛନ୍ତି? କେତେଟା ସେଞ୍ଚୁରୀ ମାରିଛନ୍ତି କହିଲେ?
ସେଞ୍ଚୁରୀ ମାନେ ଯୋଉ 100ଟା ସେଞ୍ଚୁରୀ ମାରିଛନ୍ତି, ତ ସେଇଥିପାଇଁ ତ ତାଙ୍କୁ ହିଁ ଆମେ।
କିନ୍ତୁ ସଚିନର ସେଞ୍ଚୁରୀରେ ବାହାଦୁରୀ ନେଇ, ଆଖି ଅଛି ବଲ୍ ଦେଖିଲା, ଛକା ଟେକିଦେଲା। ଗୋଟେ ଅନ୍ଧ ଲୋକ ସେ ସମୟରେ ଦରାଣ୍ଡି ଦରାଣ୍ଡି 100 ପିଲାର ବାପା। କାହାର ଦମ ଅଛି? ଗାନ୍ଧାରୀ ଆସ, କୋଉଠି ଅଛ? ବାଥରୁମରେ ପିଲା। ଗାନ୍ଧାରୀ କୋଉଠି ଅଛି ଆସ, ଲାଟିନ୍ ଘରେ ପିଲା, କିଚେନରେ ପିଲା, ଯୁଆଡେ ଗଲେ ପିଲା। ବୁଢା ଥିଲେ ଆଉ ଗୋଟେ ରାଜ୍ୟ କରିଥାନ୍ତା। ତ ଇଏ ହଉଛି ଜୋଶ ରାତି ଯେ ଟୋକା, ୟାକୁ ଉଚୁପାତ କରି।
ସାଥୀ ଉଭୟ ସମସ୍ତ ଦର୍ଶକମାନଙ୍କୁ ମୁଁ ସ୍ୱୟଂ ପାଢ଼ୀ ନମସ୍କାର ଜଣାଇବା ପାଇଁ ଚାହୁଁଛି। ଆପଣ ସମସ୍ତେ ଆଶା କରୁଛି ବହୁତ ସାରା, ଖୁବ୍ ସାରା ଏନ୍ଜୟ କରୁଛନ୍ତି, ଖୁବ୍ ସାରା ମସ୍ତି ଆଉ ଧମାଲ କରୁଛନ୍ତି। ମୁଁ ବ୍ୟାକ୍ ଷ୍ଟେଜ୍ ସେତେବେଳେ 10 ବସିକି ଦେଖୁଛି। ସୋ 3, 2, 1 କହିଲେ ଟିକେ ଯଦି ହୋ କି ସାଉଣ୍ଡଟା ହେଇପାରିବ, ତାଳିଠୁ ଅଧିକା ହୋ ସାଉଣ୍ଡଟା ଟିକେ ଅଧିକା ନଏଜ୍ କ୍ରିଏଟ୍ ହୁଏ, ତ ସେଇଟା ମୁଁ ଚାହୁଁଛି। 3, 2, 1, go! Everybody give a applause right now. କବିତା ମତେ ପାଗଳ କଲୋ ଆହିସ୍ତା ଆହିସ୍ତା। Everybody, keep your hands up in the air. ତୋର ଆଶାରେ ନୂଆ କବିତା ମତେ ପାଗଳ କଲୋ ଆହିସ୍ତା ଆହିସ୍ତା। ତୋର ସେଇ ହଂସୀ ନିର୍ମଳ ପବନରେ ଲେଖୁଛି ଗପ ଚାହାଣୀରେ ଭାଙ୍ଗି ଦେଲେ ତୁ କବିତା ମତେ ପାଗଳ କଲୋ ଆହିସ୍ତା ଆହିସ୍ତା। ତୋର ସେଇ ହଂସୀ ନିର୍ମଳ ପବନରେ ଲେଖୁଛି ଗପ ଚାହାଣୀରେ ଭାଙ୍ଗି ଦେଲେ ତୁ। Give your hands up and groove on the beat. Thank you so much for being here. ଶହେ ଥିଲି ଶୂନ ହେଲି, ତୋ ପ୍ରେମରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୋ ସାବରିଆ। Everybody keep your hands up in the air. ଶହେ ଥିଲି ଶୂନ ହେଲି, ତୋ ପ୍ରେମରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୋ ସାବରିଆ।
ଗୀତ ଦିଏ ମିଶିକିରି ଗାଇଦିଅ, କ୍ଲୋଜ୍ କରିଦେବା। ଗୋଟିଏ ଗୀତ ଗାଇଦିଅ ଖାଲି, ୱିଦାଉଟ୍ ବ୍ୟାଣ୍ଡରେ କ୍ଲୋଜ୍ କରିଦେବା। ସ୍ୱୟଂ, ପ୍ଲିଜ୍। ଟ୍ରାକ୍ ଅଛି।
ହଲ ହାଇ ହଲ ହଉ, ଟିକେ ସମ୍ବଲପୁରୀ ତଡ଼କାରେ ଟିକେ ହବ, ଆଉ ଟିକେ ଏପଟ ଜୋରରେ ହବ। ଓକେ, let me go. ଏବେ ଟିକେ ସମ୍ବଲପୁରୀ ଟିକେ ହବ। ହଁ, କେତେବେଳେ ମାଇକ୍ ବନ୍ଦ ହେଇଯାଉଛି, କେତେବେଳେ ଟିକେ ସାଉଣ୍ଡ ଭାଇଙ୍କ ପାଇଁ ତାଳି ହଉ। ହଉ, ଟିକେ ହବ।
सेकेंड डे का फंक्शन कंप्लीट हो गया। अब जा रहा हूँ मैं गाँव, घर जा रहे हैं हम लोग। और उसके बाद क्या है, कल मैं गांव जाने वाला हूँ। ये पहला 2 दिन ना हॉलीवुड वाले आ रहे थे, लास्ट दिन कुछ बॉलीवुड वाले आने वाले हैं। और मेरे पास तो टाइम नहीं है देखने के लिए, भाई कल आएगा, अगर टाइम मिला तो मैं शेयर कर लूँगा वीडियो। चलो यार, बाय बाय, मिलता हूँ मैं।